ଜିଲ୍ଲାର ବଣାଇଠାରୁ 17 କିଲୋମିଟର ଦୂରରେ ରହିଛି ପ୍ରକୃତିର ସେହି ଅପରୂପ ଦୃଶ୍ୟ ଓ ଶୋଭାକୁ ବହନ କରୁଥିବା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଖଣ୍ଡାଧାର ଜଳପ୍ରପାତ, ଯାହାକି ରାଜ୍ୟର ଦ୍ୱିତୀୟ ଓ ଦେଶର 11ତମ ଉଚ୍ଚତମ ଜଳପ୍ରପାତ ଭାବେ ମାନ୍ୟତା ପାଇଛି। ଏଠିକାର ଶାନ୍ତ ପରିବେଶ ସାଙ୍ଗକୁ କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣା ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିପାରିଛି। ଆସନ୍ତୁ ଯିବା ଆଉ ସେହି ମନ୍ତ୍ରମୁଗ୍ଧକର ଦୃଶ୍ୟକୁ ଉପଭୋଗ କରିବା। ରାଉରକେଲାରୁ ଭାଇଆ ବଣାଇ ଦେଇ 104 କିଲୋମିଟର ଗଲେ ଓ କେଉଁଝରଠାରୁ 132 କିଲୋମିଟର ଓ ଭୁବନେଶ୍ୱରଠାରୁ 270 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଖଣ୍ଡାଧାର। ଜଙ୍ଗଲ ଓ ପରିବେଶ ବିଭାଗ ସୁନ୍ଦରଗଡ଼ ବଣାଇ ଦ୍ୱାରା ପରିଚାଳନା କରାଯାଉଥିବା ଏହି ପର୍ଯ୍ୟଟନ ସ୍ଥଳୀକୁ ଯିବାକୁ ହେଲେ ରହିଥିବା ପ୍ରବେଶ ପଥରେ ଟିକେଟ୍ କାଟି ଯିବାକୁ ପଡ଼ିଥାଏ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସାଜିଥିବ ଖଣ୍ଡାଧାର ଜଳପ୍ରପାତର ସେହି ମନଲୋଭା ଦୃଶ୍ୟକୁ ଦେଖିବା ପାଇଁ କିଛି ବାଟ ପାଦଚଲା ରାସ୍ତା ପରେ 908ଟି ପାହାଚକୁ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଆମର ଟିମ୍ ଯାଉଥିବା ବେଳେ ତିନି ଚାରୋଟି କୁକୁର ଆମ ଆଗେ ଆଗେ ବାଟ ଦେଖାଇ ଗଲା ଭଳି ଯାଉଥାନ୍ତି। ବାଟରେ ପଥଚାରୀମାନଙ୍କ ପାଇଁ ଶୀତଳ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଉଥିବାର ଦେଖିବାକୁ ମିଳିଥିଲା। ଯିବା ବାଟରେ ପଡ଼ିଥିଲା ରାଧାକୃଷ୍ଣ ମନ୍ଦିର। ସେଠାରେ କିଛି ସମୟ ବିଶ୍ରାମ ନେଇ ଆମ ଟିମ୍ ଆଗକୁ ବାହାରିଥିଲା। ଶେଷରେ ପହଞ୍ଚିଥିଲୁ ଆମ ଲକ୍ଷ୍ୟସ୍ଥଳରେ। କେବଳ ଦୃଶ୍ୟକୁ ଉପଭୋଗ କରିବା ସହ ଏଠାରେ ଗାଧୋଇବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଅଛି। ଜନଶ୍ରୁତି ଅନୁଯାୟୀ ପାହାଡ଼ିଆ ଅଞ୍ଚଳରେ ଠାକୁରାଣୀ କଙ୍କାଳ ଦେବୀ ବାସ କରୁଥିଲେ। ସେ ଯାହା ପାଉଥିଲେ, ଏପରିକି ବଡ଼ ବଡ଼ ଗଛ, ମାଟି, ପଥର ମଧ୍ୟ ଖାଇଯାଉଥିଲେ। ଏହାକୁ ଦେଖି ପାହାଡ଼ି ଭୂଇଁଆ ଜନଜାତିର ଆଦିବାସୀମାନେ ଚିନ୍ତାରେ ପଡ଼ିଯାଇଥିଲେ। ସେମାନେ ଠାକୁରାଣୀକୁ ନେଇ ଏକ ବଡ଼ ଶିଳା ଉପରେ ରଖିଦେଲେ। ସେହି ଶିଳାକୁ ଠାକୁରାଣୀ ମଝିରୁ ଖାଇଦେବାରୁ ପାହାଡ଼ ମଝିରେ ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ସେହି ବାଟ ଦେଇ ପାହାଡ଼ ଉପରୁ ହାରାହାରି 800 ଫୁଟ ଉଚ୍ଚରୁ ଚିରସ୍ରୋତା କରାପାଣି ନାଳର ପାଣି ତଳକୁ ପଡ଼ିଥିଲା। ଖଣ୍ଡାର ଧାର ସଦୃଶ ଏହା ଦେଖାଯାଉଥିବାରୁ ଖଣ୍ଡାଧାର ନାମରେ ନାମିତ କରାଯାଇଥିଲା। ସବୁ ବର୍ଗୀୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାର ବ୍ୟବସ୍ଥା ଜଙ୍ଗଲ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ଏକ ଶିଶୁ ଉଦ୍ୟାନଟି ରହିଅଛି। ଗାଡ଼ିଗୁଡ଼ିକୁ ରଖିବା ସହ ବଣଭୋଜି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।